ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଧନତେରା ବୋଲି ପହଞ୍ଚି ଯାଇଥିଲୁ JNT jewellery ସପ୍ରେ, କାରଣ ମୋତେ ଇୟରିଂ ଗୋଟେ କିଣିବାର ଅଛି। କିନ୍ତୁ ଛୁଆର ବହୁତ ଚଗଲାମି ବଢ଼ିଗଲାଣି, ଦେଖନ୍ତୁ ତାକୁ ଟିକେ। ଆସି ଯାଇଥିଲୁ ଉପର ମହଲାକୁ ସିଲଭର ଦେଖିବା ପାଇଁ, କାରଣ ଆମ ମାଉସୀ ଗୋଟେ ଧନତେରା ପାଇଁ ଗୋଟେ କଏନ୍ ନେବାକୁ ଆସିଥିଲେ ସିଲଭରର। ଆଉ ଦେଖନ୍ତୁ, ଛୁଆର ବହୁତ ଡ୍ରାମା ଆରମ୍ଭ ହେଇଗଲା। କ'ଣ କହିବି, ଛୋଟ ଛୁଆଟା, ସେ ଟିକେ ମଜା ନେଉଛି। ତାପରେ ସୁନା ପିଲା ପରି ବସି ପଡ଼ିଥିଲା ମୋ ମାଉସୀଙ୍କ ଝିଅ ପାଖରେ, ଯେମିତି ସେ କିଛି ଜାଣିନି। ମୁଁ ଟିକେ ଗରମ ଗରମ କଫି ପିଇକି ମିରରରେ ଷ୍ଟାଇଲ୍ ମାରୁଥିଲି। କେମିତି ଛୁଆଟା ରହିବ ବୋଲି ଧୀରେ ମୁଁ ଭିଡ଼ିଓ କରିକି ମୋବାଇଲରେ ଦେଖାଉଥିଲି। ଫାଇନାଲ୍ ଦେଖି ସାରିଲା ପରେ ମୋର ସିଲେକ୍ସନ୍ ହେଇଯାଇଥିଲା ମୋର ଇୟରିଙ୍ଗସ୍ ଆଉ ଚୁଡ଼ି। ବାବୁ ଆମର ବିଲ୍ କରିବାକୁ ଗଲେଣି। ଛୁଆକୁ କହିଦେଲି ସେଇଟା ତୋ ପାଇଁ ବୋଲି, ସେଥିପାଇଁ ଛୁଆ ଟୋଟାଲି ବେଗ୍କୁ ଛାଡ଼ୁନଥିଲା, ମୋତେ ଟୋଟାଲି ବି ଧରିବାକୁ ଦେଉନଥିଲା। କିନ୍ତୁ ସେ ବାହାରକୁ ଗୋଟେ ଦିଦି କହିଲେ, ଛୁଆର ବେଗ୍କୁ କିଏ ଟାଣିକି ନେଇଯିବ। ଆଉ ରହିଲି, ନେକ୍ସଟ ବ୍ଲଗ୍ରେ ଦେଖିବେ ମୋତେ କେମିତି ଦେଖାଯାଉଛି ପିନ୍ଧିଲେ।